ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଂଶଡା ଥାନା ଅଧୀନ ବଡ଼ଚିଚି ଗାଁରେ ଅଭାବନୀୟ ଘଟଣା। ବନ୍ଧୁ ସାଜିଲା ବଇରୀ। ସାଙ୍ଗର ଗର୍ଭବତୀ ସ୍ତ୍ରୀଙ୍କୁ ଦୁଷ୍କର୍ମ କଲା ସାଙ୍ଗ। ଗୁରୁତର ଅବସ୍ଥାରେ ଗର୍ଭବତୀ ମହିଳାଙ୍କୁ 102 ଗାଡ଼ିରେ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି। ବନ୍ଧୁ ସାଜିଲା ବଇରୀ, ସାଙ୍ଗର ପତ୍ନୀଙ୍କୁ ଦୁଷ୍କର୍ମ କଲା ସାଙ୍ଗ। ଏମିତି ଘଟଣା ଘଟିଛି ବାଂଶଡା ଥାନା ଅଧୀନ ନଳଗୋହିରା ପଞ୍ଚାୟତ ବଡ଼ଚିଳିଞ୍ଚି ଗାଁରେ। ଜଣେ ଗର୍ଭବତୀ ମହିଳାଙ୍କୁ ତାଙ୍କର ସ୍ୱାମୀଙ୍କର ବନ୍ଧୁ ଜଣକ ମହିଳାଙ୍କୁ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ କରୁଥିବା ସମୟରେ ମହିଳାଙ୍କ ଚିତ୍କାର ଶୁଣି ଗ୍ରାମବାସୀ ମହିଳାଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତ ସାଙ୍ଗଙ୍କୁ ବାନ୍ଧି ନିର୍ଧୁମ ଛେଚିବା ସହ ଗୁରୁତର ଗର୍ଭବତୀ ମହିଳାଙ୍କୁ 102 ଗାଡ଼ିରେ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରାଯାଇଛି। ଗ୍ରାମବାସୀଙ୍କଠାରୁ ବାଂଶଡା ପୋଲିସ ଖବର ପାଇ ଚଡ଼ଦିଆ ପଞ୍ଚାୟତର ଅଭିଯୁକ୍ତ ମିଥୁନ ବାରିକଙ୍କୁ ଥାନାକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି।
କଲ୍ ଆସିଥିଲା ଯେ ବଡ଼ ଚିଣଚିର ଗୋଟେ ପେସେଣ୍ଟ ଆସିବ, ଡେଲିଭରି ପେସେଣ୍ଟ ଗୋଟେ ଆସିବ ବୋଲି। ମୁଁ ଯାଇକି ବଡ଼ ଚିଣଚିରେ ପହଞ୍ଚିଲା ପରେ ସେଠି ପ୍ରାୟ ଲୋକ 100 ଖଣ୍ଡ ଲୋକ କାନ୍ଦି ହେଇଛନ୍ତି। ଏତେ ଲୋକ କ'ଣ ଏମିତି କାନ୍ଦି ହେଇଛନ୍ତି କ'ଣ? ପେସେଣ୍ଟ କାହିଁ, ପେସେଣ୍ଟକୁ ଆଣ ବୋଲି କହିଲେ। ପେସେଣ୍ଟ ଅଛି ଭିତରେ, ସେ ଆସିବାକୁ ଟିକେ ଟାଇମ୍ ଲାଗିବ, ଆଗେ ଏଇ ଜିନିଷ ଦେଖିବ ଆସ। ମାନେ କ'ଣ ଜିନିଷ ଦେଖିବ ନା, ତାପରେ ସେ ଗୋଟେ ଲୋକକୁ ବାନ୍ଧିଛନ୍ତି। ମାନେ ଇଏ କ'ଣ ଏମିତି କ'ଣ ବନ୍ଧା ହେଇଛି କ'ଣ ନା, ଇଏ ସେଇ ଯେଉଁ ପେସେଣ୍ଟକୁ ଆମେ ଡାକିଛୁ, ସେଇ ପେସେଣ୍ଟ ଗର୍ଭ 8 ମାସ ଗର୍ଭ ଅଛି, ତା ସାଙ୍ଗରେ ଦୁଷ୍କର୍ମ ବ୍ୟବହାର କରୁଛି। ଆଉ ତେଣୁ ଗାଁ ଲୋକ ଆମେ ତାଙ୍କୁ ସବୁ ଧରିକି ତାକୁ ବାନ୍ଧିକି ବାଡ଼ାବାଡ଼ି କଲୁ, କରିକି ଅଟକେଇକି ଅଟକ ରଖିଛୁ। ଆଉ ତାପରେ ମାନେ ଇଏ ଲୋକ ତା ସ୍ୱାମୀ ନାହିଁ କି? ହଁ, ତା ସ୍ୱାମୀ ତା ପାଖରେ ଯିଏ ବସିଛି ସେ ହେଉଛି ତା ସ୍ୱାମୀ। ମାନେ ହଉ ଇଏ ଥାଉ, ଆଗେ ତୁମେ ପେସେଣ୍ଟକୁ ମାନେ ଅବସ୍ଥା କ'ଣ? କହିଲେ ପେସେଣ୍ଟ ଅବସ୍ଥା ଭଲ ନାହିଁ। ମାନେ ଯଦି ପେସେଣ୍ଟ ଅବସ୍ଥା ଭଲ ନାହିଁ, ଇଏ ଲୋକ ଥାଆନ୍ତୁ, ମୋତେ ଆଗେ ପେସେଣ୍ଟ ଗାଡ଼ିରେ ଦିଅ, ମୁଁ ପେସେଣ୍ଟଟାକୁ ନେଇକି ପଳେଇବି।
ଘର ପାଖକୁ ସେ ଲୋକ ଯାଇଥିଲେ ଯେ ତାଙ୍କ ସ୍ୱାମୀକୁ ଦୋକାନକୁ ପଠେଇ ଦେଇଛନ୍ତି ଚେନାଚୁର ବିସ୍କୁଟ କ'ଣ ଆଣିବା ପାଇଁ। ତାପରେ ଏକ ପାଟିରେ ଯାଇକି ଗୋଟେ କ'ଣ କପଡ଼ା ଫପଡ଼ା କ'ଣ ବାନ୍ଧି ଦେଇଛନ୍ତି, ବାନ୍ଧିକି ତାକୁ ଘର ଭିତରକୁ ଟାଣି ନେଇଛନ୍ତି। ନେଇ ସାରିଲା ପରେ ତାଙ୍କର ଇଜ୍ଜତ ନେବା ପାଇଁ ଚେଷ୍ଟା କରୁଛନ୍ତି। ଗାଁ ଲୋକ ଦେଖିବା ମାନେ ଯାଇଥିଲେ ସେ ବିଲ ଆଡ଼କୁ, ଟିକେ ସେ ବିଲ ସେପଟର ଘର ଆମର ଗାଁ ଭିତରେ, ସେ ଲୋକ ସେମାନେ ଯାଇକି ଦେଖିଲାକୁ ଏଇଭଳିଆ ପରିସ୍ଥିତି। ପାଟି ଯେତେବେଳେ ଶୁଭୁଛି, ଯେତେବେଳେ ସେତେବେଳେ ଯନ୍ତ୍ରଣା ପାଉଛନ୍ତି, କଷ୍ଟ ଦେଉଛି, ତାଙ୍କ ପେଟକୁ ଜାକି ରଖୁଛି ପୁରା ସେ ଲୋକଟା। ପାଟି କରୁଛନ୍ତି, ମୁହଁରେ ଯେ ପାଟି ଶୁଭୁନି କାହାର ବାହାର ଲୋକଙ୍କୁ। ଏ ଭିତରକୁ ଯାଇକି ଦେଖିଲାକୁ କ'ଣ ହେଇଛି ଏତେ ବେପାର। ସେଇଠୁ ଯାଇକି ସେମାନଙ୍କୁ ଧଇଲେ ସେ ଲୋକଟାକୁ, ଜଣେ ବି ସେ ତାକୁ ଧରି ପାରିଲେନି, ସେ ଗାଡ଼ି ନେଇକି ପଳେଇ ଯାଉଛି। ତାପରେ ଆଉ ଜଣକୁ ସେ ଡାକିଲା, ପାଟି କରି ଡାକିଲା ପରେ ସେମାନେ ଯାଇଛନ୍ତି। ମୋ ସ୍ୱାମୀ ନିଜେ ଯାଇଛନ୍ତି। ଗଲା ପରେ ସେ ସେଇଠି ମୋତେ ଫୋନ୍ ଲଗେଇଲେ ଯେ ଏଇଭଳିଆ ଏଇଭଳିଆ ଘଟଣା, ଆମ୍ବୁଲାନ୍ସକୁ ଡାକ କି ୟାକୁ ଡାକ, ଏଇଭଳିଆ ପରିସ୍ଥିତି। ତାପରେ ତାଙ୍କ ସ୍ୱାମୀ ଯାଇକି ପହଞ୍ଚିଲେ।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।